Welcome friends, ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର ମକ୍ ଟେଷ୍ଟ ପାର୍ଟ 3। ଏଥିରେ ଆମେ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପୂର୍ବ ବର୍ଷ ଏକ୍ଜାମରେ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Swadeshi Movement was launched. ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା ନା as a protest against division of Bengal. ଯେତେବେଳେ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ନାମକ ଏକ ଘୋଷଣାପତ୍ର ଜାରି କରିଥିଲେ, ବଙ୍ଗକୁ ଦୁଇ ଭାଗ କରାଯିବ, ସେ ବଙ୍ଗ ବିଭାଜନକୁ ବିରୋଧ କରିକି ବେଙ୍ଗଲଠାରେ କ'ଣ ନା ସ୍ୱଦେଶୀ ମୁଭମେଣ୍ଟ 1906 ମସିହାରେ ପ୍ରଥମେ ଚଲାଯାଇଥିଲା, ମନେ ରଖନ୍ତୁ। Next question, first president of Muslim League was. ମୁସଲିମ ଲିଗ୍ର ପ୍ରଥମ ସଭାପତି କିଏ ଥିଲେ ନା ଆଗା ଖାନ ମୁସଲିମ ଲିଗ୍ର ପ୍ରଥମ ସଭାପତି ଥିଲେ, ଏଇଟା ମନେ ରଖନ୍ତୁ। ସେହିପରି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲା? ଉମେଶ ଚନ୍ଦ୍ର ବାନାର୍ଜୀ, ଏଇଟା ମଧ୍ୟ ମନେ ରଖନ୍ତୁ। ଯେଉଁ ମୁସଲିମ ଲିଗ୍ଟା ଢାକାଠାରେ ପ୍ରଥମେ ସ୍ଥାପନା କରାଯାଇଥିଲା। Next question, the system of communal electorate in India was first introduced by Morley Minto Reference 1909। ତ 1909 ମସିହାରେ ଗୋଟେ ମର୍ଲେ ମିଣ୍ଟୋ ରେଫରେନ୍ସ ଆଇଥିଲା, ମର୍ଲେ ମିଣ୍ଟୋ ଘୋଷଣାନାମା। ଏଇ ଚୁକ୍ତିରେ, ମର୍ଲେ ମିଣ୍ଟୋ ଚୁକ୍ତିରେ କ'ଣ ହେଇଥିଲା ନା କମ୍ୟୁନାଲ ଇଲେକ୍ଟୋରେଟ୍ ବ୍ୟବସ୍ଥା ଭାରତରେ ଲାଗୁ କରାଯାଇଥିଲା। କମ୍ୟୁନାଲ ଇଲେକ୍ଟୋରେଟ୍ ବ୍ୟବସ୍ଥା କ'ଣ ଥିଲା ନା ହିନ୍ଦୁ ପାଇଁ ଅଲଗା ବୁଥ୍ ଏବଂ ମୁସଲମାନ ପାଇଁ ଭୋଟ ଦାନ ପାଇଁ ଅଲଗା ଅଲଗା ବୁଥ୍ କରାଯାଇଥିଲା। ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ମଧ୍ୟରେ କ'ଣ ନା ଭେଦଭାବ ସୃଷ୍ଟି କରିବା ପାଇଁ ଏହାକୁ କମ୍ୟୁନାଲ ଇଲେକ୍ଟୋରେଟ୍ ବ୍ୟବସ୍ଥା କୁହାଯାଏ। Next, the first attempt to introduce a representative and popular element in the governor of India was through Indian Council Act 1909। ଏଇଟା ମଧ୍ୟ ମନେ ରଖନ୍ତୁ। Next question, the Indian National Congress and Muslim League came closer to each other in 1906 at Lucknow. ଭାରତୀୟ ଜାତୀୟ କଂଗ୍ରେସ ଏବଂ ମୁସଲିମ ଲିଗ୍ ଉଭୟ କେବେ କ୍ଲୋଜ୍ ଆସିଲେ ନା ଲକ୍ଷ୍ନୌ, ଯେଉଁ ଲକ୍ଷ୍ନୌ ଅଧିବେଶନ ହୋଇଥିଲା 1916 ମସିହା, ଏଠାରେ ଏକାଠି ହୋଇଥିଲେ। କିଏ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ମୁସଲିମ league. Next, the Declaration of Reference on August 20, 1917 is known as Montagu Declaration. August 20, 1917 ମସିହାରେ ଗୋଟେ ଡିକ୍ଲାରେସନ୍ ହୋଇଯାଇଥିଲା। ଏଇ ଡିକ୍ଲାରେସନ୍କୁ ମଣ୍ଟେଗ୍ୟୁ ଡିକ୍ଲାରେସନ୍ କୁହାଯାଏ। Next question, Mahatma Gandhi first hunger strike. Mahatma ଗାନ୍ଧୀଙ୍କ ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ କୋଉଟା ଥିଲା ନା ଯେଉଁ ଅହମ୍ମଦାବାଦ ହଙ୍ଗର ଷ୍ଟ୍ରାଇକ୍ ଥିଲା। ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଭୋକା ଆନ୍ଦୋଳନ, ମାନେ ମହାତ୍ମା ଗାନ୍ଧୀ ନ ଖାଇ ପିଇ ଅନଶନରେ ବସିଥିଲେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ରେ, ମନେ ରଖନ୍ତୁ। Next question, Gandhiji closer sorry Gandhiji consider khadi as a symbol of Indian independence. ଏଇଟା ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧୀ କ'ଣ କରିଥିଲେ ନା ଖଦିକୁ ଭାରତୀୟ ସ୍ୱାଧୀନତାର ସିମ୍ବଲ ରୂପେ ବ୍ୟବହାର କରିଥିଲେ। Next question, Gandhiji supported decentralization of power as it was essential for economic development of the country. Mahatma Gandhi ପ୍ରଥମେ ଯେଉଁ ପାୱାରର ଡିସେଣ୍ଟ୍ରାଲାଇଜେସନ୍ ମିନ୍ସ ବିକେନ୍ଦ୍ରୀକରଣ, ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ପ୍ରଥମେ ମହାତ୍ମା ଗାନ୍ଧୀ କହିଥିଲେ। ସେଇଟା କ'ଣ ପାଇଁ ନା economic development of a country, ଗୋଟେ ଭାରତୀୟର ଅର୍ଥ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଏଇଟା ନିହାତି ଜରୁରୀ ଅଟେ। Next, the Hunter Commission appointed by Viceroy probed Jallianwala Bagh tragedy. ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, କେବେ ଘଟିଥିଲା ନା ଏପ୍ରିଲ 13, 1919 ମସିହା ଏପ୍ରିଲ 13 ତାରିଖରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଏଇ ହତ୍ୟାକାଣ୍ଡ ବିଷୟରେ ଯାଞ୍ଚ କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା ବ୍ରିଟିଶ ସରକାରଙ୍କ ଦ୍ୱାରା ଏବଂ ଏହି କମିଟିକୁ ହଣ୍ଟର କମିଶନ କୁହାଗଲା ଏବଂ ଏହାର ଚେୟାରମ୍ୟାନ୍ କ'ଣ ଥିଲେ ନା ହଣ୍ଟର ଥିଲେ। Next, the oldest trade union organized in India was All India Trade Union Congress. Bharat ସବୁଠାରୁ ପୁରୁଣା କ'ଣ ସଂଘ, ଅର୍ଗାନାଇଜଡ ସଂଘ କ'ଣ ଅଟେ ନା All India Trade Union Congress ଭାରତର ସବୁଠାରୁ ପୁରୁଣା ୟୁନିୟନ ଅଟେ, ବାଣିଜ୍ୟିକ ସଂଘ। Next, first woman president of India National Congress was Annie Besant. ଏଇଟା ମଧ୍ୟ ମନେ ରଖନ୍ତୁ, ବହୁତ ଥର ଏକ୍ଜାମରେ ଆସିଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷା କିଏ ଥିଲେ ନା ଆନି ବେସାନ୍ତ ଥିଲେ। ସେ କେବେ ହୋଇଥିଲେ ନା 1917 ମସିହାରେ ଆନି ବେସାନ୍ତ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। Next question, the famous book of foundation of Indian culture in authorized by Sri Aurobindo Ghosh. ଏଇଟା ମଧ୍ୟ ମନେ ରଖନ୍ତୁ। ଭାରତ ଯେଉଁ ପ୍ରସିଦ୍ଧ ବୁକ୍ ଥିଲା କଲଚରାଲ ସମ୍ବନ୍ଧରେ, ସେଇଟା କିଏ ଲେଖିଥିଲେ ନା ଅରବିନ୍ଦ ଘୋଷ ଲେଖିଥିଲେ। Next, the Gandhian socialism is state is not required. Sorry friends, ଏଇଟା ଗଲତ ଅଛି question. Next, Mahatma Gandhi was propounded influenced by the reason of Leo Tolstoy. ଏଇଟା ମନେ ରଖନ୍ତୁ।
ମହାତ୍ମା ଗାନ୍ଧୀ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ନା ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ଯିଏକି ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ ୱେଷ୍ଟର୍ଣ୍ଣ ୱାର୍ଲଡର, ତାଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ବେଶ ପ୍ରଭାବିତ ହୋଇଥିଲେ। କାହା ଦ୍ୱାରା ନା ଲିଓ ଟଲଷ୍ଟୟ, ମନେ ରଖନ୍ତୁ। Next, writer of famous poem Safar Ki Tamanna, Bismil Azimabadi. ମନେ ରଖନ୍ତୁ, ଯେଉଁ ଗୋଟେ ପ୍ରସିଦ୍ଧ ପୋଏମ୍ ଥିଲା ସଫର କି ତମନ୍ନା, ଏଇ କବିତାକୁ ଲେଖିଥିଲେ ବିସ୍ମିଲ ଆଜିମାବାଦୀ। Next, ultimate goal of Mahatma Gandhi Salt Satyagraha. Mahatma ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଫୁଲ୍ ସ୍ୱରାଜ ଅଫ୍ ଇଣ୍ଡିଆ, ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା। Next question, Simon Commission was formed to review fitness of Indian for the reforms. ଭାରତର ଯେଉଁ ସବୁ ଭାରତ ଭିତରେ କ'ଣ ସବୁ ଚାଲିଛି, ସେସବୁ ଚେକ୍ କରିବା ପାଇଁ ସାଇମନ୍ କମିଶନକୁ କ'ଣ କରାଯାଇଥିଲା ନା ଆପଏଣ୍ଟ କରାଯାଇଥିଲା। ଏମାନେ ଭାରତ ଆସି କ'ଣ ନା ତାର ମତାମତ ଗ୍ରହଣ କରୁଥିଲେ। Next, Netaji Subhash Chandra Bose become the president of India National Congress by defeating P Sitaramayya. ଏଇଟା ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଅଧ୍ୟକ୍ଷ ହୋଇଥିଲେ ଏବଂ ଆଉ ଥରେ 1939 ମସିହାରେ ସେ କଂଗ୍ରେସ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ସେ 1939 ମସିହାରେ ସେ ଯେତେବେଳେ ନିର୍ବାଚିତ ହୋଇଥିଲେ, କାହାକୁ ନା ପି ସୀତାରାମାୟାକୁ ପରାସ୍ତ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ପି ସୀତାରାମାୟାକୁ ସଭାପତି ରୂପେ କ୍ୟାଣ୍ଡିଡେଟ୍ କରିଥିଲେ, ମନେ ରଖନ୍ତୁ। ତେଣୁ ମହାତ୍ମା ଗାନ୍ଧୀ ବିରୋଧ କରିବାରୁ ସୁଭାଷ ଚନ୍ଦ୍ର ବୋଷ 1939 ମସିହା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନର ସଭାପତିରୁ ଇସ୍ତଫା ଦେଇଥିଲେ। Next, on 20th September 1932, Mahatma Gandhi began a fast unto death is yet join against communal awards Ramsay MacDonald. Next question, provincial autonomy was introduced in India by the Government of India Act 1935. 1935 ମସିହା ଭାରତ ଶାସନ ଆଇନରେ ପ୍ରୋଭିନ୍ସିଆଲ ଅଟୋନମି ବା ପ୍ରଦେଶଗୁଡ଼ିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇଥିଲା ଏବଂ ସେଗୁଡ଼ିକୁ ସ୍ୱାଧୀନତା ଦିଆଯାଇଥିଲା। ପ୍ରଦେଶକୁ ସ୍ୱତନ୍ତ୍ର ସ୍ୱାଧୀନତା କେବେ ଦିଆଯାଇଥିଲା ନା କିଛି ସ୍ୱାଧୀନତା ଦିଆଯାଇଥିଲା ଯେଉଁ ଭାରତ ସରକାରଙ୍କ ଆଇନ ଆସିଥିଲା 1935 ମସିହାରେ। Next, in 1939, Gandhiji for the first time tried specify technique of control mass struggle in native state with his close associated E.V. Rameswaram Naicker. E.V. Rameswaram Naicker Mahatma ଗାନ୍ଧୀକୁ ସାହାଯ୍ୟ କରିଥିଲେ କେବେ ନା 1939 ମସିହାରେ। Next, after the arrest of Mahatma Gandhi, the leadership of Salt Satyagraha Abbas Tyabji. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଯେତେବେଳେ ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରାଯାଇଥିଲା ଲବଣ ସତ୍ୟାଗ୍ରହ ସମୟରେ, ମହାତ୍ମା ଗାନ୍ଧୀ ଆରେଷ୍ଟ ହେବା ପରେ ସେଇ ଯେଉଁ ଲବଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇଥିଲେ ନା ଆବାସ ତ୍ୟାବଜୀ ଏହାର ନେତୃତ୍ୱ ନେଇଥିଲେ। ଏଇଟା ମଧ୍ୟ ମନେ ରଖନ୍ତୁ। Next, Mahatma Gandhi inspiration of civil disobedience from Thoreau. ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ ଲବଣ ସତ୍ୟାଗ୍ରହ କରିଥିଲେ, ଲବଣ ସତ୍ୟାଗ୍ରହ ପାଇଁ ସେ କାହାଠାରୁ ପ୍ରେରିତ ହୋଇଥିଲେ ନା ଥୋରେଇ ଠାରୁ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଥୋରେଇ ଠାରୁ ମଧ୍ୟ ଇନ୍ସପାୟାର ହୋଇଥିଲେ, ଆଉ ଗୋଟେ ଲିଓ ଟଲଷ୍ଟୟ ଠାରୁ ଇନ୍ସପାୟାର ମଧ୍ୟ ହୋଇଥିଲେ, ଆଉ ଗୀତାରୁ ମଧ୍ୟ ଇନ୍ସପାୟାର ହୋଇଥିଲେ। ମନେ ରଖନ୍ତୁ, ଏ ତିନି ଜଣଙ୍କ ଠାରୁ ମହାତ୍ମା ଗାନ୍ଧୀ ବହୁତ ଇନ୍ସପାୟାର ହୋଇଥିଲେ। ନେକ୍ସଟ, ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.